ଆଜିର ଓଡ଼ିଶା ବନ୍ଦର ଡାକରା ହେଉଛି ଯେ ସରକାର ଯେମିତି ଦୁଇ ଜଣଙ୍କୁ ଗିରଫ କରି ଚୁପ୍ କରି ବସିଯାଇଛନ୍ତି, ତାର ଆମେ ପ୍ରତିବାଦ କରୁଛୁ। ଏ କ୍ଷେତ୍ରରେ ଝିଅଟି ଯେଉଁ ଜାଗାରେ ନିଜର ଅସନ୍ତୋଷ ଜଣାଇଛି, ଦରଖାସ୍ତ ଦେଇଛି, ପ୍ରତିବାଦ କରିଛି ଏବଂ ସେମାନେ ଅବହେଳା କରିଛନ୍ତି, ସେ ପୋଲିସ ହେଉ, ପ୍ରଶାସନ ହେଉ, ଯେଉଁମାନେ ଅବହେଳା କରିଛନ୍ତି, ଯାହା ଯୋଗୁଁ ଆଜି ଝିଅଟି ଆତ୍ମହତ୍ୟା କରିଛି, ସେ ସମସ୍ତଙ୍କୁ ଗିରଫ କରାଯାଉ ଏବଂ ତାଙ୍କ ବିରୁଦ୍ଧରେ ପଦକ୍ଷେପ ନିଆଯାଉ। ଆଉ ବିଶେଷ କରି କଷ୍ଟୋଡିଆଲ ରେପ୍ ଯେଉଁ ଘଟୁଛି ଓଡ଼ିଶାରେ, ଟିଚର ଅଣ୍ଡରରେ ରହୁଛି ଛାତ୍ରୀ, ଡାକ୍ତର ଅଣ୍ଡରରେ ନର୍ସ ରହୁଛନ୍ତି, ପୋଲିସ ଅଣ୍ଡରରେ ଲେଡି କନଷ୍ଟେବଳ ରହୁଛନ୍ତି, ସବୁ ଜାଗାରେ ଜଣଙ୍କ କଷ୍ଟୋଡିରେ ଯେତେବେଳେ ଆଉ ଜଣେ ରହୁଛି, ସେ ଦିଗରେ ସରକାର କଠିନ ଆଇନର ବ୍ୟବସ୍ଥା କରି ସେ କେମିତି ବନ୍ଦ ହେବ ସେ ଦିଗରେ ପଦକ୍ଷେପ ନିଅନ୍ତୁ। ଏବଂ ଏଇ କଷ୍ଟୋଡିଆଲ ଟର୍ଚର, ଏ ଯେଉଁ ଆଜି ଛାତ୍ରୀ ଉପରେ ଅତ୍ୟାଚାର ହେଲା, ତାର ଲେକ୍ଚରର ସେ କହୁଛି ତୋର ବ୍ୟାକ୍ ଲାଗିଯିବ, ତୋତେ ପରୀକ୍ଷାରେ ଫେଲ୍ କରିଦେବି। ଡାକ୍ତର କହୁଛି ନର୍ସକୁ, ତୁ ଯଦି ଠିକ୍ ଭାବରେ କାମ ନ କରିବୁ ଚାକିରିରୁ ତୋ ବିରୁଦ୍ଧରେ ପଦକ୍ଷେପ ନେବି। ପୋଲିସ ବି ତାର ଲେଡି କନଷ୍ଟେବଳକୁ ନେଇ ତାର ଘରେ ଖଟଉଛି କିମ୍ବା ତା ସହିତ ଗୋଟେ ଯୌନ ସମ୍ପର୍କ ବି ରଖୁଛି। ବିଭିନ୍ନ ଜାଗାରେ ଏଇଟା ଘଟିଛି। ଏ କଷ୍ଟୋଡିଆଲ ଟର୍ଚରକୁ ବନ୍ଦ କରାଯାଉ ଏବଂ ସରକାର ଏ ଦିଗରେ ପଦକ୍ଷେପ ନିଅନ୍ତୁ, ସେଥିପାଇଁ ଆଜିର ବନ୍ଦ ଡାକରା।
ଦେଖନ୍ତୁ, ଓଡ଼ିଶା ବନ୍ଦ, ବାଲେଶ୍ୱରର ଝିଅ FM କଲେଜର, ତାକୁ ଯେଉଁ ଜୋର ଜବରଦସ୍ତ ମର୍ଡ଼ର କରାଯାଇଛି କହିବାକୁ ପଡ଼ିବ। ଏଇଥିପାଇଁ କହୁଛୁ, କାରଣ ସେ ସମସ୍ତଙ୍କୁ ଗୁହାରି କରିଛି, ଏସ୍ପିଙ୍କି କରିଛି, ଡିଆଇଜିଙ୍କି କରିଛି, ମୁଖ୍ୟମନ୍ତ୍ରୀଙ୍କୁ କରିଛି, କେନ୍ଦ୍ର ଶିକ୍ଷାମନ୍ତ୍ରୀଙ୍କୁ କରିଛି, ସାଂସଦଙ୍କୁ କରିଛି ଏବଂ ରକଫୋର୍ଡ ମନ୍ତ୍ରୀ ସୂର୍ଯ୍ୟବଂଶୀ ବି କରିଛି। କିନ୍ତୁ କେହି ତାର ଦୁଃଖ ଶୁଣି ନାହାନ୍ତି, କେହି ତାର ଦୁଃଖ ଶୁଣି ନାହାନ୍ତି। ଶେଷରେ ସେ ଆତ୍ମହତ୍ୟାର ପନ୍ଥାକୁ ବାଛି ନେଇଛି। ତେଣୁକରି ଆପଣମାନଙ୍କୁ ଆଜି ଆମେ କହୁଛୁ ଯେ ସୌମ୍ୟଶ୍ରୀକି ନ୍ୟାୟ ମିଳିବା ପର୍ଯ୍ୟନ୍ତ ଆମର ଏ ଲଢ଼େଇ ଜାରି ରହିବ ଏବଂ ତାକୁ ଯେବେ ନ୍ୟାୟ ମିଳିବ ସେ ଲଢ଼େଇ ବନ୍ଦ ହେବ। ନ୍ୟାୟ ନ ମିଳିବା ପର୍ଯ୍ୟନ୍ତ ଏ ଲଢ଼େଇ ଜାରି ରହିଲା। ସବୁ ଜାଗା ଆପଣ ପାନ ଦୋକାନଠୁ ଚା ଦୋକାନ ସବୁଠି ବନ୍ଦ କରାହେଇଛି।
ଆଜି ଓଡ଼ିଶା ବନ୍ଦ ଆମର ପିସି ସଭାପତି ଭକ୍ତ ଦାସଙ୍କ ନିର୍ଦ୍ଦେଶ କ୍ରମେ ସାରା ଓଡ଼ିଶା ଆଜି କଂଗ୍ରେସ ବନ୍ଦ କରିଛି ଏବଂ ବିଭିନ୍ନ ସଂଗଠନ ମଧ୍ୟ ଆମ ସହିତ ସହଯୋଗ ଅଛନ୍ତି। କିନ୍ତୁ ଆଜି ଆମେ ଅନୁଗୁଳରେ ଗୋଟେ ଜିନିଷ ଦେଖିଲୁ, ବିଗତ ଦିନଠାରୁ ଅନେକ ସଂଗଠନ ଆମକୁ କହିଛନ୍ତି, ଅନେକ ସଂସ୍ଥା କହିଛନ୍ତି ସବୁ ଯେ ଆପଣମାନଙ୍କ ସହିତ ଆମେ ଅଛୁ, ଆପଣ ବନ୍ଦ କରନ୍ତୁ। କାହିଁକିନା ଏ ଗୋଟେ ନାରୀ, ଗୋଟେ ଝିଅଟାକୁ ନିର୍ଯାତନା ଦେଲେ ଏବଂ ନିର୍ଯାତନା ପରେ ତାକୁ ସେ ସମସ୍ତଙ୍କୁ MP Pratap ଷଡ଼ଙ୍ଗୀଠୁ ଆରମ୍ଭ କରି ଧର୍ମେନ୍ଦ୍ର ପ୍ରଧାନଠୁ ଆରମ୍ଭ କରି ସେ ତାଙ୍କର ଉଚ୍ଚଶିକ୍ଷା ମନ୍ତ୍ରୀ ସୂରଜ ବଂଶୀ, ରକଫୋର୍ଟ ଯେଉଁ ମିନିଷ୍ଟର ତାଙ୍କୁ ମଧ୍ୟ କହିବା ସହିତ ବିଧାୟକ ସହିତ ତାଙ୍କର ପ୍ରିନ୍ସିପାଲ ସମସ୍ତଙ୍କୁ ସେ ଜଣାଇଲେ, କିନ୍ତୁ ତାଙ୍କ ଗୁହାରି କେହି ଶୁଣିଲେ ନାହିଁ। ମରିଗଲା ପରେ ଏମାନେ ମାରିଦେଲେ, ଯେତେବେଳେ ମାରିଦେଲା ପରେ ପ୍ରତାପ ଷଡ଼ଙ୍ଗୀ MP ମହୋଦୟ କହୁଛନ୍ତି, ତାଙ୍କର ପୂର୍ବ ନାଟକ ସେ ଜାଣନ୍ତି କେମିତି ପଟି ବାନ୍ଧିବା, ପଟି ଖୋଲିବା, ସେଇ ଷ୍ଟାଇଲରେ ସେ କହିଲେ ଅନେକ ଚେଷ୍ଟା ଆମେ କରିଥିଲୁ, କିନ୍ତୁ ଅଛପା ତା ଭିତରେ ରହିଗଲା ମାରିବା ପାଇଁ। ସେ ମାରିବା ପାଇଁ ଯେଉଁ ଚେଷ୍ଟା କରିଥିଲେ ସେ ମାରିବାରେ, ଏବଂ ସେ ଜଣେ ABVPର ସଦସ୍ୟ, ତାଙ୍କ ନିଜ ଦଳର ଛାତ୍ରୀକୁ ବି ସେ ଛାଡ଼ୁନାହାନ୍ତି। ଜାଣି ଓଡ଼ିଶାକୁ ଆଉ ସେ କ'ଣ ଛାଡ଼ିବେ, ଓଡ଼ିଶାକୁ ବର୍ବାଦ କରିବା ପାଇଁ ଅଛନ୍ତି। ତେଣୁ ତାରି ବିରୁଦ୍ଧରେ ଏ ବର୍ଷେ ବିରୋଧ ହେବା ସରକାର ବିରୁଦ୍ଧରେ ଆଜି ଦେଖନ୍ତୁ ଜନ ଆନ୍ଦୋଳନ ଆରମ୍ଭ ଏବଂ ସମସ୍ତେ ସ୍ୱତଃପ୍ରବୃତ୍ତ ରାସ୍ତାଘାଟ, ଦୋକାନ ବାଡ଼ି, ଅଫିସ ସ୍ୱତଃପ୍ରବୃତ୍ତ ଭାବେ ବନ୍ଦ।
ବାଲେଶ୍ୱର FM କଲେଜର ଯେଉଁ ଛାତ୍ରୀ ସୌମ୍ୟାଶ୍ରୀ ବିଶି, ତାଙ୍କର ଆତ୍ମହତ୍ୟା ବୋଲି କୁହାଯାଉଛି, କିନ୍ତୁ ମୁଁ କହିବି ଏଇଟା ଗୋଟେ ଯୋଜନାବଦ୍ଧ ହତ୍ୟା। ସେଇ ଯେଉଁ ଅଧ୍ୟାପକ, ତାଙ୍କର HOD, principal, ସ୍ଥାନୀୟ IIC, ଇଏ ତିନି ଜଣ ଏଥିରେ ପ୍ରତ୍ୟକ୍ଷ ଭାବରେ ଦାୟୀ। ତା ବାଦ ସେଠିକାର ବାଲେଶ୍ୱର SP, Balasore ବିଧାୟକ, ବାଲେଶ୍ୱର MP, ଉଚ୍ଚଶିକ୍ଷାମନ୍ତ୍ରୀ, ମୁଖ୍ୟମନ୍ତ୍ରୀ, କେନ୍ଦ୍ରମନ୍ତ୍ରୀ ସମସ୍ତେ ଏଥିରେ ଦାୟୀ। ତେଣୁ ଆମର ଦାବି ହେଉଛି ଯେ ସେ ଛାତ୍ରୀଙ୍କୁ ଅତି କମ୍ରେ କୋଟିଏ ଟଙ୍କା କ୍ଷତିପୂରଣ ଦିଆଯାଉ। ଆଉ ଯେଉଁମାନେ ଏଥିରେ ପ୍ରତ୍ୟକ୍ଷ ଭାବରେ ଦାୟୀ, ଯେଉଁ ଅଧ୍ୟାପକ, ପ୍ରିନ୍ସିପାଲ ଏବଂ ସ୍ଥାନୀୟ IIC, ସେ ତିନି ଜଣଙ୍କୁ ଆବେଟମେଣ୍ଟ ଅଫ୍ ସୁଇସାଇଡ଼୍ ଆକ୍ଟରେ ତାଙ୍କ ନାଁରେ କେସ୍ କରାଯାଉ। ତା ସହିତ SP, DG IG, ଉଚ୍ଚଶିକ୍ଷାମନ୍ତ୍ରୀ, ମୁଖ୍ୟମନ୍ତ୍ରୀ ଏବଂ ସ୍ଥାନୀୟ ଯେଉଁ ସାଂସଦ, ସେ ଆଜି ଦିନରେ ପ୍ରଥମେ ଇସ୍ତଫା ଦିଅନ୍ତୁ। ସ୍ଥାନୀୟ ଯେ ସାଂସଦ, ସେ ଆଗରୁ ସେ ଜଣେ କ୍ରିମିନାଲ, ଷ୍ଟେନ୍ସ ଗ୍ରାହମ ପୁଅ ଛୋଟ ଛୋଟ ଛୁଆଙ୍କୁ ପୋଡ଼ି କେସ୍ରେ ସେ ମୁଖ୍ୟ ଅଭିଯୁକ୍ତ ଥିଲେ। ତେଣୁ ସେ ଗୋଟେ ଅଭିଯୁକ୍ତ ସବୁଦିନ। ତେଣୁ ସେ ରାଜନୀତିରେ ଲୋକସେବାରେ ରହିବା ଉଚିତ ନୁହେଁ, ସେ ରେଜିଗ୍ନେସନ୍ ଦେବା ଉଚିତ।
କଂଗ୍ରେସ ତରଫରୁ ଏବଂ ଅନ୍ୟାନ୍ୟ 8ଟି ଦଳ ତରଫରୁ ଆଜି ଓଡ଼ିଶା ବନ୍ଦ ଡାକରା ଦିଆହେଇଛି ଏବଂ ଆପଣମାନେ ଦେଖୁଥିବେ ଆଜି ଏଇ ଯେଉଁ ବନ୍ଦର ଉଦ୍ଦେଶ୍ୟ ହେଉଛି ଯେ ଫକୀରମୋହନ କଲେଜର ଯେଉଁ ଝିଅଟି ଆତ୍ମାହୁତି ଦେଇଥିଲା ଏବଂ ପରିଶେଷରେ ସେ ମୃତ୍ୟୁବରଣ କଲା, ଆଜି ମାନେ ସେ ସମସ୍ତଙ୍କୁ ଜଣେଇଥିଲା।
ଅତ୍ୟନ୍ତ ଦୁଃଖର ଆଉ ପରିତାପର କଥା ହେଲା, ସେ ଝିଅଟି ABVP ସଂଗଠନ, ଯେଉଁଟା ବିଜେପିର ଗୋଟେ ନିଜର ଗୋଟେ ସଂଗଠନ, ଏବଂ ସେଇ ସଂଗଠନର ସେ ଛାତ୍ରୀଟି ଥିଲା, ଗୋଟେ ଆଗଧାଡ଼ିର ଛାତ୍ର ନେତ୍ରୀ ଥିଲା। ଏବଂ ତା ଉପରେ ଯେଉଁ ଅମାନୁଷିକ ଅତ୍ୟାଚାର ହେଉଥିଲା ଗତ 6 ମାସ ହେଲା, ଏବଂ ସିଏ ସମସ୍ତଙ୍କୁ ଜଣେଇଥିଲା, ପ୍ରଶାସନକୁ, ପୁଲିସକୁ, କଲେଜ କର୍ତ୍ତୃପକ୍ଷଙ୍କୁ ଏବଂ ସ୍ଥାନୀୟ ସାଂସଦ, ସ୍ଥାନୀୟ ବିଧାୟକ, ଉଚ୍ଚଶିକ୍ଷା ମନ୍ତ୍ରୀ, ମୁଖ୍ୟମନ୍ତ୍ରୀ, ଜାତୀୟ ମହିଳା କମିଶନ, କିନ୍ତୁ ସେ କେଉଁଠି ବି ନ୍ୟାୟ ପାଇଲା ନାହିଁ, କେହି ତା କଥା ଶୁଣିଲେ ନାହିଁ ଏବଂ ଶେଷରେ ସେ ଆତ୍ମାହୁତି ଦେଲା। ଏବଂ ଯେଉଁ ତାର ଆଜି ମୃତ୍ୟୁକୁ ଆଜି ଆମେ ଏଇ କଥା କହିବୁ ଯେ ଆଜି ସମ୍ପୂର୍ଣ୍ଣ ଭାବରେ ଓଡ଼ିଶା ସରକାର ଆଜି ଫେଲ୍ ମାରିଛି, ଓଡ଼ିଶା ସରକାରଙ୍କର ସମସ୍ତ ସିଷ୍ଟମ୍ ଆଜି ଫେଲ୍ ମାରିଛି। ତେଣୁ ସେଇ ଯେଉଁ ଝିଅଟିର ମୃତ୍ୟୁ ଆଜି ହେଉଛି ଗୋଟେ ଇନଷ୍ଟିଚ୍ୟୁସନାଲ ମର୍ଡ଼ର ବା ଗୋଟେ ହତ୍ୟାକାଣ୍ଡ, ସିଷ୍ଟମ୍ ଦ୍ୱାରା ଗୋଟେ ହତ୍ୟାକାଣ୍ଡ। ତେଣୁ ତାକୁ ବିରୋଧ କରି, ପ୍ରତିବାଦ କରି ଏବଂ ତାକୁ ନ୍ୟାୟ ତା ପାଇଁକା, ସେଇ ଭଉଣୀ ସୌମ୍ୟା ପାଇଁକା ନ୍ୟାୟ ପାଇଁକା ଆଜି ବନ୍ଦ ଡାକରା ଦିଆହେଇଛି। ଏବଂ ଓଡ଼ିଶାର ହଜାର ହଜାର ମହିଳାଙ୍କ ପାଇଁ ଏଇ ସରକାର ଆସିଲା ପରେ 20,000 ଉର୍ଦ୍ଧ୍ୱ ମହିଳା ଓ ଶିଶୁ ନିଖୋଜ ଅଛନ୍ତି। ଦିନକୁ 15ଟି ମହିଳାଙ୍କ ଉପରେ ଦୁଷ୍କର୍ମ, ଗଣଦୁଷ୍କର୍ମ ହେଉଛି ଏବଂ ପ୍ରତ୍ୟେକ ଦିନ ହତ୍ୟା, ଦୁଷ୍କର୍ମ, ଗଣଦୁଷ୍କର୍ମ ମହିଳାଙ୍କ ଉପରେ ହେଉଛି। ତେଣୁ ଏସବୁ କଥାକୁ ନେଇକରି ଆଜି ବନ୍ଦ ଡାକରା ଦିଆହେଇଛି ଏବଂ ଲୋକମାନଙ୍କର ସ୍ୱତଃପ୍ରବୃତ୍ତ ବନ୍ଦକୁ ସମର୍ଥନ ଅଛି। ଆପଣମାନେ ଦେଖୁଥିବେ, ଚକ ଅକ, ସ୍କୁଲ, କଲେଜ, ବ୍ୟାଙ୍କ, ସରକାରୀ ଅଫିସ ଆଜି ସବୁ ବନ୍ଦ ଅଛି।